ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କୋର୍ ପେପର୍ ୱାନ୍ରୁ କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଆପଣଙ୍କ ମାନଙ୍କ ପାଇଁ ଅନଲାଇନ୍ ଏକ୍ଜାମ୍କୁ ଦୃଷ୍ଟିରେ ରଖି ନେଇ ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ପ୍ରତ୍ୟେକ ଷ୍ଟୁଡ଼େଣ୍ଟକୁ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ସମସ୍ତେ ଅନଲାଇନ୍ ଏକ୍ଜାମ୍ରେ ଏଥିରୁ କିଛିଟା ଲାଭ ପାଇପାରିବେ। ତେବେ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। କେଉଁ ସମୟର ସାହିତ୍ୟକୁ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ଭାବରେ ନାମିତ କରାଯାଇଛି? ଏହାର ଆନ୍ସର୍ ହେବ ଖ୍ରୀଷ୍ଟାବ୍ଦ 1500ରୁ 1650 ସମୟର ସାହିତ୍ୟକୁ ପଞ୍ଚସଖା ଯୁଗରେ ନାମିତ କରାଯାଇଛି। ଦେନ୍ ଦେଖିବା 2 ନମ୍ବର, ପଞ୍ଚସଖାଙ୍କର ଆବିର୍ଭାବ କେଉଁ ରାଜାଙ୍କ ଶାସନ କାଳରେ ହୋଇଥିଲା? ଏହାର ଆନ୍ସର୍ ହେବ ସୂର୍ଯ୍ୟବଂଶୀ ରାଜା ପ୍ରତାପ ରୁଦ୍ରଙ୍କ ଶାସନ ସମୟରେ ପଞ୍ଚସଖାଙ୍କର ଆବିର୍ଭାବ ହୋଇଥିଲା। ଦେନ୍ ଦେଖିବା 3 ନମ୍ବର କୋଶ୍ଚିନ୍, ପଞ୍ଚସଖାମାନେ ନିଜକୁ କେଉଁ ଦେବତାର ଦାସାନୁଦାସ ବୋଲି ପରିଚିତ କରାଇଥିଲେ? ଏହାର ଆନ୍ସର୍ ହେବ ଶ୍ରୀ ଜଗନ୍ନାଥଙ୍କର ଦାସାନୁଦାସ ବୋଲି ପଞ୍ଚସଖାମାନେ ନିଜକୁ ପରିଚିତ କରାଇଥିଲେ। ଦେନ୍ ଦେଖିବା 4 ନମ୍ବର କୋଶ୍ଚିନ୍, କୃଷ୍ଣଦାସ କବି ରାଜ ଗୋସ୍ୱାମୀକୃତ ଗ୍ରନ୍ଥଟିର ନାମ କ'ଣ? ଏହାର ଆନ୍ସର୍ ହେବ ଚୈତନ୍ୟ ଚରିତାମୃତ। ଦେନ୍ ଦେଖିବା 5 ନମ୍ବର କୋଶ୍ଚିନ୍, ବୈଷ୍ଣବ ଲୀଳାମୃତ ଗ୍ରନ୍ଥ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେବ ବୈଷ୍ଣବ ଲୀଳାମୃତ ଗ୍ରନ୍ଥ ମାଧବ ପଟ୍ଟନାୟକ ରଚନା କରିଥିଲେ। ଦେନ୍ ଦେଖିବା 6 ନମ୍ବର କୋଶ୍ଚିନ୍, ବିପ୍ର ଦିବାକର ଦାସ ଲେଖିଥିବା ଚରିତାମୃତଟିର ନାମ କ'ଣ? ଏହାର ଆନ୍ସର୍ ହେବ ବିପ୍ର ଦିବାକର ଦାସ ଜଗନ୍ନାଥ ଚରିତାମୃତଟି ଲେଖିଛନ୍ତି। ଦେନ୍ ଦେଖିବା 7 ନମ୍ବର କୋଶ୍ଚିନ୍, ପଞ୍ଚସଖା ମଧ୍ୟରେ ଅଗ୍ରଜ ସଖା କିଏ ଥିଲେ? ଏହାର ଆନ୍ସର୍ ହେବ ସନ୍ଥକବି ବଳରାମ ଦାସ ପଞ୍ଚସଖାମାନଙ୍କ ମଧ୍ୟରେ ଅଗ୍ରଜ ଥିଲେ। ଦେନ୍ ଦେଖିବା 8 ନମ୍ବର, ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାରେ କେଉଁ ଧର୍ମ ପ୍ରଚାର ନିମନ୍ତେ ଓଡ଼ିଶା ଆଗମନ କରିଥିଲେ? ଏହାର ଆନ୍ସର୍ ହେବ ସୁଧା ଭକ୍ତି। ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାରେ ସୁଧାଭକ୍ତି ଧର୍ମର ପ୍ରଚାର ନିମନ୍ତେ ଓଡ଼ିଶାକୁ ଆଗମନ କରିଥିଲେ। ଦେନ୍ ଦେଖିବା 9 ନମ୍ବର, ବେଦାନ୍ତ ସାରଗୁପ୍ତ ଗୀତା କେଉଁ କବିଙ୍କର ରଚନା? ଏହାର ଆନ୍ସର୍ ହେବ ବଳରାମ ଦାସଙ୍କ ଦ୍ୱାରା ବେଦାନ୍ତ ସାରଗୁପ୍ତ ଗୀତା ରଚନା କରାଯାଇଛି। ଦେନ୍ ଦେଖିବା 10 ନମ୍ବର, ବିରାଟ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ବିରାଟ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେବ ବିରାଟ ଗୀତା ଗ୍ରନ୍ଥଟି ବଳରାମ ଦାସ ରଚନା କରିଥିଲେ। ବଳରାମ ଦାସ ବିରାଟ ଗ୍ରନ୍ଥ ରଚନା କରି ସେହି ସମୟରେ ତାଙ୍କର କବି ପ୍ରତିଭାର ପରିଚୟ ଦେଇପାରିଥିଲେ। ଦେନ୍ ଦେଖିବା 11 ନମ୍ବର କୋଶ୍ଚିନ୍, ପଞ୍ଚସଖା ସାଧନ ପ୍ରଣାଳୀରେ କେଉଁ ଯୋଗର ପ୍ରାଧାନ୍ୟ ରହିଅଛି? ତାହା କେଉଁ ନାମରେ ପରିଚିତ? ଏହାର ଆନ୍ସର୍ ହେବ ହଠ ଯୋଗ। ଦେନ୍ ଦେଖିବା 12 ନମ୍ବର, ପଞ୍ଚସଖାମାନଙ୍କୁ ପ୍ରସନ୍ନ ବୌଦ୍ଧ ବୋଲି କିଏ କହିଥିଲେ? ଏହାର ଆନ୍ସର୍ ହେବ ସ୍ୱର୍ଗତ ନଗେନ୍ଦ୍ରନାଥ ବସୁ ପଞ୍ଚସଖାମାନଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କହିଥିଲେ। ଦେନ୍ ଦେଖିବା 13 ନମ୍ବର, ପଞ୍ଚସଖାମାନଙ୍କୁ ଯୋଗାଚାରୀ ବୋଲି କିଏ ନାମକରଣ କରିସାରିଲେଣି? ଏହାର ଆନ୍ସର୍ ହେବ ପଣ୍ଡିତ ବିନାୟକ ମିଶ୍ର ପଞ୍ଚସଖାଙ୍କୁ ଯୋଗାଚାରୀ ବୋଲି ନାମକରଣ କରିଥିଲେ। ଦେନ୍ 14 ନମ୍ବର, ଛତିଶ ଗୁପ୍ତ ଗୀତା ପୁରାଣ ଗ୍ରନ୍ଥଟି କିଏ ରଚନା କରିଥିଲେ? ଛତିଶ ଗୁପ୍ତ ଗୀତା ପୁରାଣ ଗ୍ରନ୍ଥଟି କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେବ ବଳରାମ ଦାସ ଛତିଶ ଗୁପ୍ତ ଗୀତା ପୁରାଣଟି ରଚନା କରି ତାଙ୍କର କବି ପରିଚୟର ପ୍ରଦାନ ଓଡ଼ିଆ ସମାଜ, ଓଡ଼ିଆ ସାହିତ୍ୟକୁ ଏକ ବଳିଷ୍ଠ ପରିଚୟ ପ୍ରଦାନ କରିପାରିଥିଲେ। 15 ନମ୍ବର, ମୃଗୁଣୀ ସ୍ତୁତି ନାମରେ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ମୃଗୁଣୀ ସ୍ତୁତି ନାମରେ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ଏହାର ଆନ୍ସର୍ ହେବ ବଳରାମ ଦାସ। ଦେନ୍ 16 ନମ୍ବର, ବଳରାମ ଦାସଙ୍କ ଜଗମୋହନ ରାମାୟଣକୁ ସାରଳା ମହାଭାରତରେ ବିଭିନ୍ନ ପର୍ବ ପରି ଭାଗ ଭାଗ କରାଯାଇଛି, ଏହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ବଳରାମ ଦାସଙ୍କ ଜଗମୋହନ ରାମାୟଣକୁ ସାରଳା ମହାଭାରତର ବିଭିନ୍ନ ପର୍ବ ପରି ଭାଗ ଭାଗ କରାଯାଇଛି, ଏହାକୁ କାଣ୍ଡ କୁହାଯାଏ। ବିଭିନ୍ନ କାଣ୍ଡ ରହିଅଛି ଭାଗବତରେ, ଯଥା ବିଭିନ୍ନ କାଣ୍ଡ ରହିଛି, ଯାହାଦ୍ୱାରା କି ସାରଳା ମହାଭାରତରେ ବିଭିନ୍ନ କାଣ୍ଡ ଦ୍ୱାରା ସମ୍ପୂର୍ଣ୍ଣ ବା ପରିପୂର୍ଣ୍ଣ ହୋଇଛି।
ଦେନ୍ 17 ନମ୍ବର, ଜଗମୋହନ ରାମାୟଣକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେବ ଜଗମୋହନ ରାମାୟଣକୁ 7ଟି କାଣ୍ଡରେ ବିଭକ୍ତ କରାଯାଇଛି। 18 ନମ୍ବର, ବଳରାମ ଦାସଙ୍କ ରଚିତ ଭାବ ସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା କରାଯାଇଛି? ଏଇଟା ମଧ୍ୟ ମୁଁ ଆଗରୁ କହିଥିଲି ଅଲଗା ଭିଡ଼ିଓରେ। ବଳରାମ ଦାସଙ୍କର ଭାବ ସମୁଦ୍ର ଗ୍ରନ୍ଥଟି 748 ପଦ ବିଶିଷ୍ଟ ରଚନା କରାଯାଇଛି ଏବଂ ଏହି ରିଲେଟେଡ଼୍ କିଛି ଭିଡ଼ିଓ ମୁଁ ମୋର ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଛି। ଯଦି ଦେଖିନାହାନ୍ତି, ମୋର ଚ୍ୟାନେଲରେ ଯାଇକି ଭିଜିଟ୍ କରିପାରିବେ। ଦେନ୍ ଦେଖିବେ 19 ନମ୍ବର, ବଳରାମ ଦାସଙ୍କ ଦ୍ୱାରା ରଚିତ ବେଦାନ୍ତ ସାର ଗୁପ୍ତ ଗୀତା କେତୋଟି ଅଧ୍ୟାୟର ଗ୍ରନ୍ଥ? ବଳରାମ ଦାସଙ୍କ ଦ୍ୱାରା ରଚିତ ବେଦାନ୍ତ ସାର ଗୁପ୍ତ ଗୀତା କେତୋଟି ଅଧ୍ୟାୟର ଗ୍ରନ୍ଥ? ଏହାର ଆନ୍ସର୍ ହେବ ବେଦାନ୍ତ ସାର ଗୁପ୍ତ ଗୀତା 32ଟି ଅଧ୍ୟାୟ ବିଶିଷ୍ଟ ଅଟେ, ଯାହାକି ବଳରାମ ଦାସ ତାକୁ 32ଟି ଅଧ୍ୟାୟ ଭିତରେ ସମ୍ପୂର୍ଣ୍ଣ କରିପାରିଥିଲେ ବେଦାନ୍ତ ସାର ଗୁପ୍ତ ଗୀତା। ଦେନ୍ ଦେଖିବା ଆମେ 20 ନମ୍ବର, ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାର ପଦ ସଂଖ୍ୟା କେତେ? ବଉଳ ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାର ପଦ ସଂଖ୍ୟା କେତେ? ଏହାର ଆନ୍ସର୍ ହେବ ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାର ପଦ ସଂଖ୍ୟା ହେଉଛି 143। 143 ପଦ ମଧ୍ୟରେ ବଉଳା ଅଧ୍ୟାୟକୁ ସମ୍ପୂର୍ଣ୍ଣ ବା ସମାପନ କରାଯାଇଛି। 21 ନମ୍ବର, ବଳରାମ ଦାସ ଶୁକ ପରୀକ୍ଷିତ କଥୋପକଥନ ଛଳରେ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ? ଏହାର ଆନ୍ସର୍ ହେବ ମୃଗୁଣୀ ସ୍ତୁତି। ବଳରାମ ଦାସ ଶୁକ ପରୀକ୍ଷିତ ଯେଉଁ କଥୋପକଥନ ଛଳରେ ତାଙ୍କର କଥୋପକଥନ କରିଛନ୍ତି ଜଗନ୍ନାଥ ଦାସ, ସେଇ ଗ୍ରନ୍ଥଟିର ନାମ ଦେଇଛନ୍ତି ମୃଗୁଣୀ ସ୍ତୁତି। ଦେନ୍ ଦେଖିବା 22 ନମ୍ବର, ବଳରାମଙ୍କ ଅମରକୋଷ ଗୀତା ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ଏହାର ଆନ୍ସର୍ ହେବ ବଳରାମ ଦାସଙ୍କ ଅମରକୋଷ ଗୀତା ଗ୍ରନ୍ଥଟି ନବାକ୍ଷରୀ ଛନ୍ଦରେ ରଚନା କରାଯାଇଛି। ଦେନ୍ 23 ନମ୍ବର, ବଳରାମ ଦାସଙ୍କ କେଉଁ ଗ୍ରନ୍ଥଟି ମୁଖ୍ୟତଃ ଅଧିକ ଲୋକପ୍ରିୟ ହୋଇପାରିଛି? ଏହାର ଆନ୍ସର୍ ହେବ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ, ଏହି ଦୁଇଟି ଗ୍ରନ୍ଥ ବେଶୀ ଲୋକପ୍ରିୟ ହୋଇପାରିଛି। ଦେନ୍ 24 ନମ୍ବର, ବଳରାମ ଦାସଙ୍କ କେଉଁ ଦୁଇଟି ଗ୍ରନ୍ଥ ମୁଖ୍ୟତଃ ଅଧିକ ଲୋକପ୍ରିୟ ହୋଇପାରିଛି? ଏ ଦୁଇଟା କୋଶ୍ଚିନ୍ ରିପିଟ୍ ହୋଇଯାଇଛି ୟାର ବି, ତେଣୁକରି ଏଇଟା ସ୍କିପ୍ କରିନେବେ। ଦେନ୍ ଦେଖିବେ 25 ନମ୍ବର, ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ କୃତିର ନାମ କ'ଣ? ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ କୃତିର ନାମ କ'ଣ? ଏହାର ଆନ୍ସର୍ ହେବ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ହେଉଛି ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ତାଙ୍କୁ ସାହିତ୍ୟର ଏକ ଶିଖରତମ ସ୍ଥାନରେ ତାଙ୍କୁ ମଣ୍ଡିତ କରାଇବାରେ ତାଙ୍କର ଏଇ ଦୁଇଟି ରଚନା, ଯେଉଁଟାକି ଜଗମୋହନ ରାମାୟଣ, ଯାହାକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ, ଏହି ଦୁଇଟି ରଚନା ଫଳରେ ସେ ତାଙ୍କର ସର୍ବୋଚ୍ଚ ରଚନା ବୋଲି ନିଜକୁ ପ୍ରମାଣ କରିପାରିଛନ୍ତି। ଦେନ୍ 26 ନମ୍ବର, କବି ବଳରାମ ଦାସ ମୂଳକାଣ୍ଡର କେଉଁ ନାମ ପରିବର୍ତ୍ତେ କେଉଁ ନାମ ରଖିଛନ୍ତି? ମୂଳ ରାମାୟଣର ବାଳକାଣ୍ଡ ପରିବର୍ତ୍ତେ ଆଦିକାଣ୍ଡ ଏବଂ ଯୁଦ୍ଧକାଣ୍ଡ ପରିବର୍ତ୍ତେ ଲଙ୍କାକାଣ୍ଡ ନାମର ନାମକରଣ କରିଛନ୍ତି। ଏହି ଭିଡ଼ିଓରେ ପ୍ରାୟ କୋଶ୍ଚିନ୍ ଆଗ ଭିଡ଼ିଓ ଅପେକ୍ଷା ରିପିଟ୍ ହେଉଛି, ତେଣୁକରି ରିପିଟ୍ ହେଲେ ମଧ୍ୟ ତୁମର ଏ କୋଶ୍ଚିନ୍ର ଆନ୍ସର୍ ଗୁଡ଼ା ଭଲ ମନେ ମଧ୍ୟ ରହିବ। ତେଣୁକରି ସମସ୍ତେ ଭିଡ଼ିଓକୁ ସ୍କିପ୍ ନକରି ଆଗକୁ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ 35 36ଟି କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅପଲୋଡ଼ କରିଛି ଏବଂ କିଛି କୋଶ୍ଚିନ୍ ପୂର୍ବ ଭିଡ଼ିଓ ଯେଉଁଗୁଡ଼ା ରିପିଟ୍ ହେଇଯାଉଛି, ସେଗୁଡ଼ା ବି ନୋଟ୍ କରିପାରିବେ, ନହେଲେ ବନ୍ଦ କରିପାରିବେ। କିନ୍ତୁ ଅନ୍ୟ କିଛି ନୂଆ କୋଶ୍ଚିନ୍ ମଧ୍ୟ ଅଛି, ତେଣୁକରି ବିନା ସ୍କିପ୍ରେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଧାରଣତଃ ଭାବରେ ଏଇ ଭିଡ଼ିଓଟି ଆମର ପଞ୍ଚସଖା କବି ଯେଉଁ, ତାଙ୍କମାନଙ୍କ ଉପରେ ଏଇ କୋଶ୍ଚିନ୍ ଆନ୍ସର୍ ତିଆରି ହୋଇଛି। ଦେନ୍ ଦେଖିବା ଆମେ 27 ନମ୍ବର, ବଳରାମ ଦାସଙ୍କ ରାମାୟଣରେ ବର୍ଣ୍ଣିତ ଆରମ୍ଭ କାଣ୍ଡ ଓ ଶେଷ କାଣ୍ଡର ନାମ କ'ଣ? ଏହାର ଆନ୍ସର୍ ହେବ ବଳରାମ ଦାସଙ୍କ ରାମାୟଣରେ ବର୍ଣ୍ଣନା କରାଯାଇଥିବା ଆରମ୍ଭ କାଣ୍ଡ ବା ଆଦ୍ୟକାଣ୍ଡ ଯେଉଁ, ତାକୁ ଆଦିକାଣ୍ଡ ଓ ଶେଷ କାଣ୍ଡକୁ ଉତ୍ତରାକାଣ୍ଡ କୁହାଯାଇଥାଏ। ବଳରାମ ଦାସ ଯେହେତୁ ପ୍ରଥମ କାଣ୍ଡ ଆଦ୍ୟ ହେଉ ଆରମ୍ଭ ହେଉଛି, ତେଣୁକରି ତାକୁ ଆଦିକାଣ୍ଡ ଏବଂ ଶେଷ କାଣ୍ଡକୁ ଉତ୍ତରାକାଣ୍ଡରେ ନାମକରଣ କରିଛନ୍ତି, ଯାହାକି ତାଙ୍କ ରାମାୟଣ ଓଡ଼ିଆ ଜନମାନସରେ ଏକ ଲୋକପ୍ରିୟତା ହାସଲ କରିପାରିଥିଲା। ଏବଂ ବଳରାମ ଦାସ ଯେ ଯାହାଙ୍କୁ ଆମେ ଅଗ୍ରଜ ପଞ୍ଚସଖା ବୋଲି କହୁଛେ, ସେ ତାଙ୍କର ବଳିଷ୍ଠ ରଚନା ମାଧ୍ୟମରେ ପଞ୍ଚସଖାଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ କବି ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଦେନ୍ ଦେଖିବା 28 ନମ୍ବର, ମାର୍ଗଶିର ମାସ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ମାଣବସାରେ ଘରେ ଘରେ ଭକ୍ତି ନିଷ୍ଠାର ସହ କେଉଁ ଗ୍ରନ୍ଥ ପାଠ କରାଯାଏ? ଏହାର ଆନ୍ସର୍ ହେବ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ପାଠ କରାଯାଇଥାଏ। ବଳରାମ ଦାସ ଲକ୍ଷ୍ମୀ ପୁରାଣ ଯେଉଁ ରଚନା କରିଥିଲେ, ତାକୁ ମାର୍ଗଶିର ମାସ ଗୁରୁବାର ଦିନ ଲକ୍ଷ୍ମୀ ପୂଜାରେ ଘରେ ଘରେ ନିଷ୍ଠାର ସହ ପାଠ କରାଯାଏ। ଦେନ୍ 29 ନମ୍ବର, ବଳରାମ ଦାସଙ୍କ କେଉଁ ରଚନା ଅସ୍ପୃଶ୍ୟତା ବିରୁଦ୍ଧରେ ଏକ ମହାନ ବିପ୍ଳବ ଭାବେ ଠିଆ ହୋଇଛି? ଏହାର ଆନ୍ସର୍ ହେବ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ରଚନା ଏକ ଅସ୍ପୃଶ୍ୟ ବିରୁଦ୍ଧରେ ମହାନ ବିପ୍ଳବ ଭାବେ ଠିଆ ହୋଇଛି, ଯାହାକି ଲକ୍ଷ୍ମୀ ପୁରାଣରେ ଶ୍ରୀୟା ଠାକୁରାଣୀ ଘରେ ମା ଲକ୍ଷ୍ମୀ ସାନ୍ତାଣୀ ପ୍ରବେଶ କରିଥିବାରୁ ତାଙ୍କୁ ମନ୍ଦିରରୁ ବିତାଡ଼ିତ କରାଯାଇଥିଲା, ଯାହାର ଫଳସ୍ୱରୂପ ଜଗନ୍ନାଥ ଓ ବଳଭଦ୍ରଙ୍କୁ 12 ବର୍ଷ ଧରି ଅନ୍ନ ବିନା କ୍ଷୁଧାରେ ରହିବାକୁ ପଡ଼ିଥିଲା 12 ବର୍ଷ ପର୍ଯ୍ୟନ୍ତ ଏବଂ ସେ ଜଗନ୍ନାଥ ଓ ବଳଭଦ୍ର ଲକ୍ଷ୍ମୀ ଛଡ଼ା ହୋଇପାରିଥିଲେ। ଦେନ୍ ଦେଖିବା 30 ନମ୍ବର, ପଞ୍ଚସଖାଙ୍କ ମଧ୍ୟରେ ଶ୍ରେଷ୍ଠତମ ସାଧକ ଭାବେ କିଏ ଜନାଦୃତ ହୋଇପାରିଛନ୍ତି? ଏହାର ଆନ୍ସର୍ ହେବ ବୟୋଜ୍ୟେଷ୍ଠ ଭାବରେ ବଳରାମ ଦାସ ପଞ୍ଚସଖା ମଧ୍ୟରେ ଶ୍ରେଷ୍ଠ ସାଧକ ଭାବେ ଜନାଦୃତ ହୋଇପାରିଛନ୍ତି। ଦେନ୍ 31 ନମ୍ବର, ବଳରାମ ଦାସଙ୍କର ପିତାଙ୍କର ନାମ କ'ଣ ଥିଲା ଓ ମାତାଙ୍କ ନାମ କ'ଣ ଥିଲା? ଏହାର ଆନ୍ସର୍ ହେବ ବଳରାମ ଦାସଙ୍କ ପିତା ଥିଲେ ସୋମନାଥ ମହାପାତ୍ର, ମାତା ଥିଲେ ଯମୁନା ଦେବୀ। ଦେନ୍ 32 ନମ୍ବର, ବଳରାମ ଦାସଙ୍କୁ ମତ୍ତ ବଳରାମ ଦାସ କାହିଁକି କୁହାଯାଏ? ଏହାର ଆନ୍ସର୍ ହେବ ସର୍ବଦା ନାମକୀର୍ତ୍ତନରେ ମତ୍ତ ରହୁଥିବାରୁ ସର୍ବତ୍ର ମତ୍ତ ବଳରାମ ନାମରେ ସେ ପରିଚିତ ହୋଇଥିଲେ, ଯେହେତୁ ସିଏ ସଂକୀର୍ତ୍ତନରେ ମତ୍ତ ରହୁଥିଲେ। ଦେନ୍ ଦେଖିବା 33 ନମ୍ବର, ବଳରାମ ଦାସ ପୁରୀର ବାଙ୍କିମୁହାଣ ନିକଟରେ ଥିବା କେଉଁ ମଠରେ ସାଧନାରତ ଥିଲେ? ଏହାର ଆନ୍ସର୍ ହେବ ବଳରାମ ଦାସ ପୁରୀର ବାଙ୍କିମୁହାଣ ନିକଟରେ ଥିବା ଗନ୍ଧର୍ବ ମଠରେ ସେ ସାଧନାରତ ଥିଲେ, ଯେଉଁଟାକି ସେ ତାଙ୍କର ସାଧନା ଜୀବନକୁ ପୁରୀର ବାଙ୍କିମୁହାଣ ନିକଟରେ ଥିବା ଗନ୍ଧର୍ବ ମଠରେ ସମ୍ପୂର୍ଣ୍ଣ ଭାବରେ ଅତିବାହିତ କରାଇଥିଲେ। ଦେନ୍ ଦେଖିବ 34 ନମ୍ବର, କବି ବଳରାମ ଦାସ କାହା ଦ୍ୱାରା ପ୍ରଭାବିତ ହୋଇ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ? ଏହାର ଆନ୍ସର୍ ହେବ ବଳରାମ ଦାସ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇ ବୈଷ୍ଣବ ଧର୍ମ ଗ୍ରହଣ କରି ପ୍ରେମ ଭକ୍ତିର ପ୍ରଚାର କରିଥିଲେ। ସାଧାରଣ ଭାବରେ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମର ପ୍ରଚାର ହୋଇଥିଲା। ଦେନ୍ ଦେଖିବା 35 ନମ୍ବର, ବଳରାମ ଦାସ ବାସ୍ତବିକ କେଉଁ ଯୋଗମାର୍ଗୀ ସାଧକ ଅଟନ୍ତି? ଏହାର ଆନ୍ସର୍ ହେବ ଜ୍ଞାନ ମିଶ୍ର ଭକ୍ତ। ପୂର୍ବ ଭିଡ଼ିଓରେ ଥିବା କିଛି କୋଶ୍ଚିନ୍ ଏଇ ଭିଡ଼ିଓରେ ମଧ୍ୟ ରିପିଟ୍ ହୋଇଛି, ତେଣୁକରି କିଛି ଚିନ୍ତା କରିବା ଦରକାର ନାହିଁ। ସମସ୍ତେ ଏ ଭିଡ଼ିଓଟିକୁ ଓଡ଼ିଆ ଅନର୍ସର ସମସ୍ତ ଷ୍ଟୁଡ଼େଣ୍ଟଙ୍କୁ ସେୟାର କରନ୍ତୁ ଏବଂ କୋର୍ 1 ପେପର ବିଷୟରେ ସେମାନେ କିଛି ଜ୍ଞାନ ଆହରଣ କରିପାରିବେ।